ଭାଇ ଦେଖନ୍ତୁ, ବସ୍ ଅଟକେଇକିରି ସଫଳ ଖାଇବାକୁ ଯାଉଛନ୍ତି ରୁଟ୍ ବାଲା ଭାଇ ଦେଖନ୍ତୁ।
ହଁ।
ଓହ୍ଲେଇକିରି ଭାଇ ଆଗରେ ବି ଭାଇ ପଳଉଛନ୍ତି ଭାଇ।
ଇଏ ବଢିଆ ବଢିଆ ଭିଡ଼ିଓ କରୁଛି, ଠିକ ଠିକ ତାଙ୍କୁ ଦରକାର।
ଭାଇ, ସେଇ ଭାଇ ଲୋକଙ୍କୁ ଭାଇ କଥାବାର୍ତ୍ତା ଭାଇ ଠିକ କରୁନାହାନ୍ତି। ସେମାନେ କହିଲା ବେଳେ ଲୋକଙ୍କୁ ଉସ୍କନ୍ତି, ପବ୍ଲିକ କରୁଛନ୍ତି, ଉସ୍କନ୍ତି।
ପ୍ରତି ହାତରେ ଠିଆ କରି ଲୋକାଲ ବସ କେତେ କରୁଛ?
ଭାଇ, ବସ୍ ଅଟକେଇ ଭାଇ ସଫଳ ଖାଇବାକୁ ଯାଉଛି ଭାଇ। ଦେଖନ୍ତୁ ମୋ ବସ୍ କଣ୍ଡକ୍ଟର ବାଲା ଭାଇ, କଣ୍ଡକ୍ଟର ଭାଇ, I ଏଠି ଆସ।
ମୁହଁ ଦେଖ, ଇଏ ହାରାହାରି ପଡୁଛି ତମେ।
ଲୋକାଲ ବସ୍ ଦେଖ, ମୋ ବସ୍ରେ ଭାଇ କୋଳା ଭିଡ଼ରେ ଭାଇ କଟକରୁ ଭୁବନେଶ୍ୱର ଭାଇ ଯାଉଛି। ଟିକେଟ୍ ବି ଭାଇ କଟା ହେଇଯାଇଛି।
ପଛରେ ଭିଡ଼ିଓ ବି କରୁନି, ଏଇଠି କଲେ କ'ଣ ହବ? ଭିଡ଼ିଓ କରେନି, ମନା କରିଛି ଟି। ହଁ, ଭିଡ଼ିଓ ତୋର ନିଜର କର।
ଭାଇ, ମୁଁ ୟୁଟ୍ୟୁବ୍ର ବ୍ଲଗର ଭାଇ, ବ୍ଲଗ୍ କରୁଛି।
ଯୋଉଥିରେ ଭାଇ ୟୁଟ୍ୟୁବରେ କର, ମୋବାଇଲ କର।
କିନ୍ତୁ ମୁଁ କରିବି, ଭିଡ଼ିଓ କରିବି।
ଗାଡ଼ିରେ ଓହ୍ଲେଇବା ପଡ଼ିବ।
ହଁ।
वाह, क्या सीन है! वाह, क्या सीन है!
ପଇସା ରିଟର୍ନ କର।
ପଇସା କିଛି ମନା କରାଯାଉଛି?
ମୁଁ କରିବି ଭାଇ, ଭିଡ଼ିଓଟା କରିବି।
ତୋର ନିଜ ଭିଡ଼ିଓ କରୁନୁ।
ମୁଁ କରିବି, ନିଜ ଭିଡ଼ିଓ କରିବି, ମୋର ପବ୍ଲିକ ଭିଡ଼ିଓ କରିବି।
ପବ୍ଲିକ ଭିଡ଼ିଓ କରିବା କିଏ
କିଏ କହିଲା? ଲେଖା ହେଇଛି କରିବିନି କହିଲେ ଦେଖିଆ।
କୋଉଠି ଲେଖା ହେଇଛି କରିବା ପାଇଁ ଭିଡ଼ିଓ?
କୋଉଠି କରିବିନି? ହଁ, ମୋରି ଭିଡ଼ିଓ।
तो फिर जॉब छोड़ दूं?
କର। ମୁଁ ବି ଭାଇ ଭିଡ଼ିଓ କରୁଛି ଭାଇ ମୋର ଏଠି ୟୁଟ୍ୟୁବ୍ ବ୍ଲଗ୍ରେ ଭାଇ। ଇଏ ଦେଖ ଭାଇ, ଭିଡ଼ିଓ ମନା କରୁଛନ୍ତି କରିବେନି, କ'ଣ ପାଇଁ ଭାଇ କରିବେନି ଭାଇ କହିଲ ଟିକେ? ପ୍ରୋବ୍ଲେମଟା ଭାଇ ତମର କ'ଣ ହେଲା? ଭିଡ଼ିଓଟା କରିବିନି ଭାଇ କହିଲ, କ'ଣଟା ପ୍ରୋବ୍ଲେମଟା ହେଲା କହୁନାହାନ୍ତି ତ। ଭାଇ ଆମର ଗୋଟେ କ'ଣ ରିଜନ୍ ଦେବେ ଭାଇ, ଭିଡ଼ିଓ କରୁନାହାନ୍ତି ବୋଲି କ'ଣ ପାଇଁ ଭିଡ଼ିଓ ହେବନି, ଟିକେ ରିଜନ୍ ଟିକେ ଦେବେ ଭାଇ।
ଆଗ ଟିକେ ରହିଲା ସାର୍, 5ଟା ଦିଅନ୍ତୁ। ଚେନ୍ ଦେଉନାହାନ୍ତି ସେଟା। ନନ୍ଦନକାନନ କହିଲେ ନା? ପଟିଆ କିଏ ହେଲା? ଆଗକୁ ଯାଅ ପଟିଆ।
ଆମର ବିଜି ଅଛନ୍ତି, କହିନାହାନ୍ତି କ'ଣ ପାଇଁ ରିଜନ୍ ଥିଲା ଭିଡ଼ିଓ କରିବାକୁ କହୁନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଫୋନ୍ଟା କାହାକୁ କଲ୍ କଲେ।
ଗେଟ୍ ପାଖରେ ଫାଙ୍କା କର, ପଛକୁ ଆସ।
ଭାଇ, ଟିକେ ମୋତେ ଟିକେ କହିବ ଟିକେ ଭିଡ଼ିଓରେ ହେଲା, ଟିକେ କ'ଣ ଟିକେ ପ୍ରୋବ୍ଲେମ୍ ଟିକେ ଅଛି ହେଲା।
କନଫର୍ମ ହେଇଯାଅ ତ।
ହଁ, ଠିକ୍ ଅଛି।
मजा आया और
ଭାଇ, 18 ନମ୍ବର ବସ୍ ଭାଇ ଟିକେଟ୍ କାଟିଛି। ମୋତେ କଣ୍ଡକ୍ଟର ଭାଇ କହିଛି ଓହ୍ଲେଇ ଦେବ, କହିଛି ଭିଡ଼ିଓ କଲା ବେଳକୁ ଓହ୍ଲେଇ ଦେବ କହିଛି। ଦେଖିବା କେମିତି ସେ ମୋତେ ଆଜି ଓହ୍ଲେଇ ଦେବ, ଆଜି ବସ୍ରୁ ଓହ୍ଲେଇ ଦେବ। ଭାଇ ସେଟା ଟିକେ ବିଜି ଅଛନ୍ତି, ଫ୍ରି ହେଲେ ଭାଇ କଣ୍ଡକ୍ଟର ଭାଇ ସହିତ ଟିକେ କଥା ହେବା ଟିକେ, କ'ଣ ପାଇଁ କହିଲେ ଏମିତି ଓହ୍ଲେଇ ଦେବା ପାଇଁ। ଭାଇ ଆମର କାହାକୁ ଫୋନ୍ କରୁଛନ୍ତି, କହୁଛନ୍ତି କାହାକୁ ଓହ୍ଲେଇ ଦେବେ କି ଥାନାରେ ଗୋଟେ କେସ୍ କରିବେ। ଭାଇଙ୍କ ପାଖକୁ ଟିକେ ଯିବା ଭାଇ।
ତାପରେ ପ୍ୟାସେଞ୍ଜର କେହି ଦେଖିନାହାନ୍ତି ବୋଲି କମ୍ପ୍ଲେନ୍ କରୁନା। ପ୍ୟାସେଞ୍ଜର ଦେଖିଲେ ମୁଁ ପ୍ୟାସେଞ୍ଜର କହିବି କମ୍ପ୍ଲେନ୍ କରେ, ତାହେଲେ ନେଇ କରିବି ନା କ'ଣ? ଝଗଡ଼ା ହେଲା ପରେ ଥାନା ଡାକିବ ନା କ'ଣ?
ଭାଇ ମୋ ନାଁରେ ଏକା ଥାନାରେ କେସ୍ କରିବେ ବୋଲି କହିଛନ୍ତି। କାହାକୁ ତାଙ୍କର ଗୋଟେ ସାର୍କୁ ଫୋନ୍ କରିବେ।
ସାର୍, ଜଣକୁ ମନା କରୁଛି କଣ୍ଡକ୍ଟର ହିସାବରେ, ସିଏ ଯଦି ମାନିବନି, ଆପଣ କହୁଛନ୍ତି ପ୍ୟାସେଞ୍ଜର କମ୍ପ୍ଲେନ୍ କଲେ କାହିଁକି ତାକୁ ତାହେଲେ କମ୍ପ୍ଲେନ୍ କରିବି? କାରଣ ପ୍ୟାସେଞ୍ଜରକୁ କହୁଛି, ତାହେଲେ ପେସେଣ୍ଟ କହୁଛି, ତାହେଲେ ସେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ପେସେଣ୍ଟକୁ କହୁଛି, ଭାଇ ତମ ଫଟୋ ଉଠେଇ ଭଲ ଲାଗୁଛି ଯଦି ଉଠାଅ। ତାଙ୍କୁ ପେସେଣ୍ଟ କହୁଛି, ଝଗଡ଼ା କରି ଭଲ ଭାବରେ କରିବେ କ'ଣ? ଆଉ ଗୋଟେ କଥା, ହଁ ଭାଇମାନେ କ'ଣ ରାଜି? ଜଣେ ଭିଡ଼ିଓ କରେ ତମମାନଙ୍କର କ'ଣ ରାଜି? ହଁ, କାଲିଠୁ ସମସ୍ତେ କହିବ ମୋବାଇଲ ନେଇକି ଆସିକି ଭିଡ଼ିଓ କରିବ। କ'ଣ କହୁଛ? ଏଭଳିଆ ପିଲାଙ୍କୁ ଆଲାଉ ଦେବା ଗାଡ଼ି ଯିବା ପାଇଁ? ଆମ ଅଫିସର କହିଲେ ସେ ପେସେଞ୍ଜର କେହି କିଛି କହୁନାହାନ୍ତି, ନେଇଯାଅ।
ଭାଇ ଦେଖନ୍ତୁ ଭାଇ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଶୁଣନ୍ତୁ, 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 ମୁଁ ଗୋଟେ କଥା କହୁଛି ଆପଣଙ୍କର। ଶୁଣନ୍ତୁ ଇଆଡ଼େ ଭାଇ, ମୋ କଥା ଟିକେ ଭାଇ ଟିକେ ଶୁଣିବେ କି ଇଆଡ଼େ?
କିଛି ଶୁଣିବା ନାହିଁ।
ଶୁଣିବେନି?
ଭଲ ଭଦ୍ର ପିଲା ୟୁଟ୍ୟୁବ ଜାଣିଥାନ୍ତା ହେଲା।
ଶୁଣ, ଶୁଣ, ଭଦ୍ର ହଁ। ଭାଇ ଦେଖ, ତମକୁ ଆମେ କ'ଣ କହିଲୁ? ତମକୁ ଫାଷ୍ଟ ମୁଁ କ'ଣ କହିଲି? ମୁଁ ଭିଡ଼ିଓ କରୁଛି, ତମେ କହିଲ ଭିଡ଼ିଓ କରନି।
ହଁ, ମନା କଲି।
କହିଲ ନହେଲେ ମୁଁ ଓହ୍ଲେଇ ଦେବି। ମୁଁ କହିଲି ଠିକ୍ ଅଛି, ତମେ ମୋ ଲାଇଭ୍ ରେକର୍ଡ଼ିଂ ବି ଏବେ ବି ଅଛି, କହିବ ଯଦି ଶୁଣେଇ ଦେବି। ତମେ କ'ଣ କହିଲ? ଓହ୍ଲେଇ ଦେବି। ମୁଁ କହିଲି କେମିତି ଯଦି ଓହ୍ଲେଇ ଦେବ ତମେ କହିବ। ତମ ଅଫିସରୁ କ'ଣ କହିଲେ? ଅଫିସର କ'ଣ କହିଲେ?
ଅଫିସର କହିଲେ କି ପବ୍ଲିକ ଇଏ କରୁଛନ୍ତି, ତାକୁ ଓହ୍ଲେଇ ଦେ।
ଓହ୍ଲେଇ ଦେ, ପବ୍ଲିକ ଓହ୍ଲେଇ ଦିଅ, ମୋ ଟିକେଟର ପଇସା ରିଟର୍ନ କର।
ମୁଁ ଏଇଠି ଓହ୍ଲେଇ ଥାନ୍ତି।
ମୋ ପଇସାର ରିଟର୍ନ କର।
ହବନି, ଏଇଠି ଓହ୍ଲେଇ ଦେବେ, ଥାନାକୁ ନେଇ।
ହଁ, ଟିକେ ଥାନାକୁ ଟିକେ ଡାକିବ, କୋଉ ଥାନା ବାଲାକୁ ଟିକେ ଡାକିବ, ଟିକେ ଫୋନ୍ କରି ଟିକେ ଡାକିବ କି? ହଁ, କୋଉ ଥାନା ବାଲାକୁ ଟିକେ ଡାକନ୍ତୁ, ମୁଁ ବି ଟିକେ ରଖିବି। ଗାଡ଼ି ଅଟକେଇ ଯେମିତି ନ ଦେବେ ଏଇ ଚ୍ୟାନେଲରେ ମୋତେ କହିବେ ଆଜି। ଯଦି ଥାନାରେ ମୋତେ ଏଫଆଇଆର ଦେବ, ବୁଝିଲ ନାହିଁ? ମୁଁ ବି ସେଇଟା ଦେଖିବି, ବୁଝିଲ ନାହିଁ? ଯଦି କୋଉ ଥାନାରେ ଏଇଠି ବସିଛି, କୋଉ ଚ୍ୟାନେଲରେ ଯଦି କୋଉ ଥାନାରେ ଦେଇଦେବ, ମୁଁ ମାନିଯିବି ଭାଇ, ସାଲ୍ୟୁଟ୍ କରିବି ଭାଇ ତମକୁ।
ଭାଇ, ମୋ ବସ୍ରେ ଭାଇ ଟ୍ରାଭେଲ୍ କରିବା ଭିତରେ ଭାଇ ଆମର ଏଠି କଣ୍ଡକ୍ଟର ଭାଇ କହିଲେ କି ପବ୍ଲିକ ଉସ୍କୋ କୁହନ୍ତି କି ପବ୍ଲିକ କୁହ କିଛି, କେଉଁ ପବ୍ଲିକ କୁହନ୍ତି, ସମସ୍ତଙ୍କୁ ପବ୍ଲିକ କୁହନ୍ତି, ଗୋଟେ ଗୋଟେ କରି କହୁଛନ୍ତି କି କୁହ କି ପବ୍ଲିକ ଗୋଟେ କମ୍ପ୍ଲେନ୍ କର, ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବି। ଏବେ ବି କହୁଛି, ମୋ ଲାଇଭ୍ ରେକର୍ଡ଼ିଂରେ ବି ଅଛି, ମୁଁ ବି ଦେଖେଇଦେବି ଆପଣଙ୍କ ଲାଇଭ୍ ଭିଡ଼ିଓ ରେକର୍ଡ଼ିଂରେ ଦେଖେଇଦେବି ଭାଇ। କେମିତି ଭାଇ ପବ୍ଲିକ କି ଭାଇ କ'ଣ କହିଲ ଟିକେ ଭାଇ ରେସପେକ୍ଟ ଭାଇ ଭଲ କରୁନାହାନ୍ତି ଭାଇ। ବସ୍ରେ ଯେଉଁମାନେ ବି ଭାଇ ଚଢ଼ୁଛନ୍ତି, ତାଙ୍କ ପାଇଁ ଟିକେ ଭଲସେ ଭାଇ କଥାବାର୍ତ୍ତା କରୁନାହାନ୍ତି, ସମସ୍ତଙ୍କୁ ଭାଇ ଖରାପରେ କଥାବାର୍ତ୍ତା କରୁଛନ୍ତି। ତାଙ୍କ ନାଁରେ ଗୋଟେ ସ୍ପେଶାଲ ଭିଡ଼ିଓ ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସ୍ପେଶାଲ ଭିଡ଼ିଓ ହେବ ଏଇ ଆମର ଏଇ ନିୟମ ନାହିଁ ସଫଲ ଅଟକେଇକିରି, ବସ୍ ଅଟକେଇକିରି ସଫଲ ଖାଇବାକୁ ଯିବା ପାଇଁ।
କେଇ ଘଣ୍ଟା ଲାଗେ ଏଇଠି?
ଏଇଠୁ ଗଲା।
ବର୍ତ୍ତମାନ ଆଚାର୍ଯ୍ୟ ବିହାରରୁ ଏଠି କେତେ ଘଣ୍ଟା ଲାଗିଲା ଏଠିକି?
ଏଠି ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଏଠିକି ଆସିବା ପାଇଁ। ଆମେ ଯଦି 45 ମିନିଟ୍ ଆସି ପହଞ୍ଚିବା କଥା।
ଯଦି ଲୋକ ଠିକ୍ ଟାଇମରେ ନ ପହଞ୍ଚିବ, ଯେ ବସ୍ ଲୋକ ଆସିବେ କାହିଁ? ମୋ ବସ୍ କାହିଁ ହେଇଯିବା?
ଆଜ୍ଞା।
ମୋ ବସ୍ ଏଇଥିପାଇଁ ହେଇଛି, ସଫଳ ଖାଇବୁ, ଲୋକାଲ ବସ୍ ପକାଇବି ନେବୁ। ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ଲୋକ ଉଠିଲେ ଉଠିଲେ, ନହେଲେ ନାହିଁ। ଲୋକ ନାହାନ୍ତି, ବସ୍ ପକେଇକି ଆମେ ଠିଆ କରିବୁ।
ଆଜ୍ଞା, ଭାଇ ଯୋଉଟା କୁହନ୍ତୁ ଭାଇ, ଠିକ କଥା କୁହନ୍ତୁ ଭାଇ।
ବାଡ଼ିଆ କଥା ଗୁଡ଼ା।
ଦେଖନ୍ତୁ ଭାଇ, କଣ୍ଡକ୍ଟର ଭାଇ ପୁରା ଚୁପ୍, ପାଟି ଚୁପ୍, ଭାଇ କିଛି କହି ହିଁ ପାରୁନାହାନ୍ତି ଭାଇ। ତାଙ୍କ ମୁହଁ ବି କିଛି ନାହିଁ କହିବା ପାଇଁ ତାଙ୍କର ଆଜି। ଭାଇ ଏଠିକି ଆସିଲେ ତାଙ୍କର ଗୋଟେ ଅଲଗା ପ୍ରକାର ଭିଡ଼ିଓଟା ଭାଇ ହବ ଗୋଟେ। ଭାଇ, ଯୋଉ ଗାଡ଼ିଟା ଅଟକେଇକି ଯୋଉ ସଫଲ ପାଇଁ ଗଲ ଭାଇ, ଓ ଭାଇ, ଯୋଉ ଗାଡ଼ି ଅଟକେଇ ଭାଇ ସଫଲ ପାଇଁ ଗଲ, ଏଇଟା କ'ଣ ଠିକ୍ କଲ ଭାଇ? ମୋ ବସ୍କୁ ଅଟକେଇ ସଫଲ ପାଇଁ ଯୋଉ ଦୋକାନକୁ ଭାଇ, ଏ ଭାଇ।
ମଣିଷ ଛୁଆ ନୁହଁ, ଅଭଦ୍ର ଛୁଆ।
ହଁ, ଅଭଦ୍ର ଛୁଆ ତମେ ଭାଇ। ମୋ ବସ୍କୁ ଅଟକେଇକି ତମେ ସଫଲ ପାଇଁ ଯିବ ତମେ ମାନେ ହଁ।
ଲାଗିଲା ଭାଇ। ଆଖିରେ ଡ୍ୟାସ୍ ଲାଗିଲା କି?
କ'ଣ ଲାଗିଥିଲା? କ'ଣ ଲାଗିଥିଲା?
ଦେଖ, ସଫଳ ହେଲା ଭଳିଆ ଦେଖାଉ।
ଆଉ ତମେ ଅଟକେଇକିରି କ'ଣ ପାଇଁ ଯାଇଥିଲ? ଭିଡ଼ିଓ ବା ରେକର୍ଡ଼ିଂ କରୁଛି, ଦୋକାନକୁ ଗଲ। ହଁ।
ତ ପୁଣି ମତେ କଣ ପଚାରୁଛୁ?
ହଁ।
ହଁ, କଣ ପଚାରୁଛୁ?
କ'ଣ ପାଇଁ ତମେ ଗଲ? କ'ଣ ପାଇଁ ତମେ ଅଟକେଇ ମୋ ବସ୍ ଅଟକେଇକିରି ତମେ ଭାଇ ଦୋକାନକୁ ତମେ ଯିବ?
ତତେ ମୁଁ କହିବି ନା କଣ?
ଲୋକ ଯାତ୍ରୀ 45 ମିନିଟ୍ରେ ଯେମିତି ପହଞ୍ଚିବା କଥା ଘଣ୍ଟାରେ, କିନ୍ତୁ ଦେଢ଼ ଘଣ୍ଟାରେ ଆପଣ ପହଞ୍ଚଉଛନ୍ତି।
ପାଇଛୁ, କିଛି ଆଉ ପାଇନୁ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମାନେ ସେୟା କରନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଯଦି କରିଥିବେ।
ହଁ, ଠିକ୍ ଅଛି ଆଜ୍ଞା, ଆମେ ଅଭଦ୍ର, ଆପଣ ଭଲ ଆଜ୍ଞା, ବୁଝିହେଲାନି? ଆପଣ ବସ୍ ଠିକ୍ କରି ଯାଉଛନ୍ତି, ବସ୍କୁ ଅଟକେଇକିରି ବି ସଫଲ ପାଇଁ ଯାଉଛନ୍ତି, ବିମଲ ପାଇଁ ଯିବେ। ଯାତ୍ରୀମାନଙ୍କୁ 45 ଘଣ୍ଟା ଭିତରେ ଦେଢ଼ ଘଣ୍ଟାରେ ପହଞ୍ଚେଇବେ ପୁରାପୁରି କଟକରେ। ଠିକ୍ କରୁଛନ୍ତି ନୁହଁ ଏଇଟା ଭାଇ? ବଢ଼ିଆ ଭିଡ଼ିଓଟା ଭାଇ ହେବ ମୋ ଚ୍ୟାନେଲରେ ଭାଇ। କ'ଣ କଲ, ଟିକେ ଲିଙ୍କଟା ଟିକେ ଦେଇଦେବି, ଟିକେ ବଢ଼ିଆ ଭିଡ଼ିଓ କରିବେ ହେଲା।
ଫେମସ୍ କରିଦେ ଆସୁ।
ଠିକ୍ ଅଛି, ଠିକ୍ ଅଛି। ଖାଲି ଷ୍ଟେସନ ଟିଭି ଦେଖା ହବ, ବୁଝିଲ? ଷ୍ଟେସନ ଟିଭି ଗୋଟେ ମାଷ୍ଟର ଷ୍ଟେସନ ପାଖରେ ବି ଦେଖା ହବ। ହଁ।
ଆସିବ ଟି?
ପୁରା ଫେମସ୍ କରିଦେବେ ଭାଇ। ଟିକେ ସେଲ୍ଫି ଟିକେ ଏମିତି ଉଠେଇ ଦିଅ, ଟିକେ ଏମିତି ହାତ ଟିକେ କରି ଉଠେଇ ଦେଲ। ବଢ଼ିଆ କାମଟା କରୁଛ ବୋଲି ସେମିତି ଟିକେ ସାଲୁଟ୍ ଟିକେ ମାରିଦିଅ, ନହେଲେ ହାତ ଟିକେ ଟେକିକି ଟିକେ କହିଦିଅ।
ଅଭଦ୍ର ଛୁଆ।
ଏମିତି ଅଭଦ୍ର ଛୁଆ ଜମା କହିବୁନି ହେଲା ସବୁବେଳେ ପାଇଁ।
ନ ବୁଝି ଯେ ଅଧିକା କଥା କରେ।
ରେସପେକ୍ଟ ଦଉଛି, ରେସପେକ୍ଟ ଖରାପ କରିବି ମାନେ ମୋଠୁ ଖରାପ କେହି ହେବେନି, ମନେ ରଖିଥା। ରେସପେକ୍ଟ ଦଉଛି ଆଉ ଟିକେ ରେସପେକ୍ଟ ଟିକେ
ଓହ୍ଲେଇଲି ନହେଲେ ସେଇଠି ଓହ୍ଲେଇ ଦେଇଥାନ୍ତି।
ତମକୁ ରେସପେକ୍ଟ ଦଉଛି, ଅଭଦ୍ର ଛୁଆ କହୁଛୁ ହେଲା। ରେସପେକ୍ଟ ଯଦି ଖରାପ କରିବି ନା, ବୁଝିହେଲାନି, ପୁରା ଭଲସେ କିଛି ଶୁଣିପାରିବୁନି, ବୁଝିପାରିଲାନି? ଏତିକି ମୋ ପାଇଁ ଯଥେଷ୍ଟ ଭିଡ଼ିଓ କରିବା ପାଇଁ ହେଲା। Thank you. ଭାବୁଥିଲି ମାଇଣ୍ଡରେ।